ଜାଗର ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ ଆଧ୍ୟାତ୍ମିକ ପରିବେଶ। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ମହାଶିବରାତ୍ରି ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଭକ୍ତିମୟ ପରିବେଶ। ପ୍ରଭୁ ଲିଙ୍ଗରାଜଙ୍କ ଆଗରେ ଦୀପ ଜାଳୁଛନ୍ତି ହଜାର ହଜାର ଭକ୍ତ। ସୁନ୍ଦର ଆଲୋକମାଳା ଏବଂ ଆକର୍ଷଣୀୟ ସାଜସଜ୍ଜାରେ ଏକାମ୍ର କ୍ଷେତ୍ର ପୂରି ଉଠିଛି। ସେପଟେ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଆସି ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଝଟକୁଛି ଏକାମ୍ର କ୍ଷେତ୍ର। ଫୁଲରେ ଆକର୍ଷଣୀୟ ସାଜସଜା, ଆଲୋକମାଳାରେ ଚକମକ କରୁଛି ଲିଙ୍ଗରାଜଙ୍କ ମନ୍ଦିର ଚୂଡ଼ାଠୁ ବେଢ଼ା ପର୍ଯ୍ୟନ୍ତ। ମହାଶିବରାତ୍ରି ପାଇଁ ଆଧ୍ୟାତ୍ମିକ ପରିବେଶ। ମନ୍ଦିର ସମ୍ମୁଖ ମଧ୍ୟ ସୌନ୍ଦର୍ଯ୍ୟମୟ। ଫୁଲକୁଣ୍ଡ ଓ ଛୋଟ ଗଛ ଶୋଭାକୁ ଆହୁରି ବଢ଼ାଉଛି। ଚାରିପଟେ ଉଚ୍ଛେଦ ପରେ ଅପରୂପ ସୌନ୍ଦର୍ଯ୍ୟ ମଣ୍ଡନ କରିଛି ଲିଙ୍ଗରାଜ ମନ୍ଦିର। ବିସ୍ତୀର୍ଣ୍ଣ ସିଂହଦ୍ୱାର, ଯେଉଁଠି ଛିଡ଼ା ହେଲେ ଶ୍ରଦ୍ଧାଳୁମାନେ ମନ୍ଦିରକୁ ମନ ଭରି ଦେଖିପାରୁଛନ୍ତି। ମହାଶିବରାତ୍ରି ପାଇଁ ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଆସି ପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି।
ପ୍ରଶାସନ ବହୁତ ସୁବିଧା ଅଛି। ଆମ ପୋଲିସ ପ୍ରଶାସନ ବହୁତ ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ। ସବୁ ବର୍ଷ ଉପାସ କରେ, ମୋର କିଛି ମନସ୍କାମନା ନାହିଁ, ଭଗବାନ ଯାହା ଦେବେ ଆଉ।
ଓମ୍ ନମଃ ଶିବାୟ ମନ୍ତ୍ରରେ ପ୍ରକମ୍ପିତ ପରିବେଶ। ମନ୍ଦିର ସମ୍ମୁଖରେ ଭକ୍ତଙ୍କ ପାଇଁ କରାଯାଇଛି ଫାଇବର ସେଡ୍। ସେହିପରି ଜନସାଧାରଣଙ୍କ ପାଇଁ ଅସ୍ଥାୟୀ ବିଶ୍ରାମାଗାର, ଜୋତା ଷ୍ଟାଣ୍ଡ କରାଯାଇଛି। ସେହିପରି 14ଟି ପାର୍କିଂ ସ୍ଥାନରେ ଗାଡ଼ି ରଖି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଭକ୍ତ। ଦୀପ ଜାଳିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ମହାଦୀପ ରାତି 10ଟାରେ ଉଠିବ। ମହାଦୀପକୁ କର୍ଡନ କରି ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କେବଳ ଏତିକି ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କ ସମାଗମକୁ ଆଖିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆନ୍ତରିକତା ସହିତ ଯଦି ଶିବ ମହାପ୍ରଭୁଙ୍କୁ ଆମେ ଡାକିବା, ତାହେଲେ ଯାହା ଆମେ ମନସ୍କାମନା କରିଥିବା, ଯାହା ଆମେ ଇଚ୍ଛା କରିଥିବା, ତାହା ନିଶ୍ଚୟ ଆମେ ଭଗବାନଙ୍କ ଠାକୁରୁ ପାଇବା। ଏହାର ମାହାତ୍ମ୍ୟ ଏଇ ଯେ ପ୍ରକୃତରେ ଯଦି ଆମେ ଅନ୍ତରର ସହିତ ତାଙ୍କ ପାଖରେ ଲୟ ରଖିବା, ଧୈର୍ଯ୍ୟର ସହିତ ଆମେ ସେଇ ସମୟକୁ ଅପେକ୍ଷା କରିବା, ତେବେ ଆମେ ନିଶ୍ଚୟ ତାଙ୍କଠାରୁ ଫଳ ପାଇବା।
ମହାଶିବରାତ୍ରି ପାଇଁ ଶ୍ରୀଲିଙ୍ଗରାଜଙ୍କ ମେଘନାଦ ପାଚେରୀ ନିକଟସ୍ଥ ଛୋଟ ଛୋଟ ମନ୍ଦିର, ଗଛ ଓ ଦେବୀ ପାଦହରା ପୁଷ୍କରଣୀ ଆଲୋକମାଳାରେ ରଙ୍ଗୀନ ହୋଇଉଠିଛି। ଶୃଙ୍ଖଳିତ ଦର୍ଶନ ଓ ଦୀପ ଜାଳିବାକୁ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ଭୁବନେଶ୍ୱରରୁ ଦୀପକ ମହାନ୍ତି, ଚିନ୍ମୟ ପଟ୍ଟନାୟକ ଓ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।